ବନ୍ଧୁମାନେ, ତୁଳସୀ ଗଛ କେବଳ ଏକ ସାଧାରଣ ଗଛ ନୁହେଁ, ବରଂ ଏହା ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଏହି ଗଛ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ଆଣିଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, କିନ୍ତୁ ଏହାକୁ ଘରେ ସଠିକ୍ ସ୍ଥାନରେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଘରେ ଏକ ତୁଳସୀ ଗଛ ରଖନ୍ତି, ତେବେ କିଛି ଜିନିଷ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ତୁଳସୀ ଗଛ କେବଳ ଘର ପାଇଁ ଶୁଦ୍ଧତାର ପ୍ରତୀକ ନୁହେଁ, ବରଂ ଏହାର ଅନେକ ଔଷଧୀୟ ଏବଂ ଧାର୍ମିକ ଉପକାର ମଧ୍ୟ ଅଛି। ବିଶ୍ୱାସ କରାଯାଏ ଯେ ତୁଳସୀ ଗଛ ଘରକୁ ସକାରାତ୍ମକ ଶକ୍ତି ଏବଂ ସୁଖ ଆଣିଥାଏ। ହେଲେ ଆପଣ ଜାଣନ୍ତି କି, ଘରେ ଏପରି କିଛି ସ୍ଥାନ ଅଛି ଯେଉଁଠାରେ ତୁଳସୀ ଗଛ ରଖିବା ଶୁଭ ବୋଲି ବିବେଚନା କରାଯାଏ ନାହିଁ? ଏହି ସ୍ଥାନରେ ତୁଳସୀ ଗଛ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଏବଂ ବାସ୍ତୁଦୋଷ ସୃଷ୍ଟି ହୋଇପାରେ। ଆସନ୍ତୁ ଜାଣିବା ଏମିତି କେଉଁ ୫ଟି ସ୍ଥାନରେ ତୁଳସୀ ଗଛ ରଖିବା ଉଚିତ ନୁହେଁ ଏବଂ ଏହା ପଛର କାରଣ କ'ଣ। ଅନ୍ଧାର ସ୍ଥାନରେ ତୁଳସୀ ଗଛ ଲଗାନ୍ତୁ ନାହିଁ। ସବୁବେଳେ ତୁଳସୀ ଗଛକୁ ଘରେ ଏକ ଉଜ୍ଜ୍ୱଳ ସ୍ଥାନରେ ରଖନ୍ତୁ। ତୁଳସୀ ଉଦ୍ଭିଦକୁ ଏକ ଅନ୍ଧାର ସ୍ଥାନରେ ରଖିବା ଉଚିତ ନୁହେଁ, ଯେପରିକି ଷ୍ଟୋର ରୁମ୍ କିମ୍ବା ଝରକା ନଥିବା କୋଠରୀ। ତୁଳସୀ ସୂର୍ଯ୍ୟକିରଣ ଆବଶ୍ୟକ କରେ, ଯେଉଁ କାରଣରୁ ଉଦ୍ଭିଦର ଶକ୍ତି ସକାରାତ୍ମକ ରହିଥାଏ। ତୁଳସୀ ଗଛକୁ ଦକ୍ଷିଣ ଦିଗରେ ରଖନ୍ତୁ ନାହିଁ, କାରଣ ତୁଳସୀ ଗଛ ପାଇଁ ଦକ୍ଷିଣ ଦିଗକୁ ଅପ୍ରୀତିକର ବିବେଚନା କରାଯାଏ। ଏହାକୁ ଉତ୍ତର ପୂର୍ବ ଦିଗରେ ଲଗାଇବା ଅତ୍ୟନ୍ତ ଶୁଭ। ଏହି କାରଣରୁ ଘରେ ସକାରାତ୍ମକ ଶକ୍ତିର ପ୍ରବାହ ଭଲ ରହିଥାଏ। ତୁଳସୀ ଗଛକୁ ବେସମେଣ୍ଟରେ ରଖନ୍ତୁ ନାହିଁ। ତୁଳସୀ ଗଛକୁ ତଳ ମହଲାରେ ରଖିବା ଉଚିତ ନୁହେଁ। ଏହି ସ୍ଥାନ ଭୂତଳ ଏବଂ ତୁଳସୀ ପାଇଁ ପ୍ରାକୃତିକ ଆଲୋକ ଏବଂ ବାୟୁ ଆବଶ୍ୟକ। ଉଦ୍ଭିଦକୁ ଏକ କୁଣ୍ଡରେ କିମ୍ବା ଏକ ଷ୍ଟାଣ୍ଡରେ ରଖନ୍ତୁ, ଯାହାଦ୍ୱାରା ଏହା ସୁସ୍ଥ ରହିବ ଏବଂ ଭଲ ରୂପେ ବଢ଼ିପାରିବ। ଭଗବାନ ଗଣେଶଙ୍କ ଫଟୋ ଆଗରେ ତୁଳସୀ ଗଛ ରଖନ୍ତୁ ନାହିଁ। ତୁଳସୀ ଗଛ ଭଗବାନ ଗଣେଶଙ୍କ ଚିତ୍ର କିମ୍ବା ପ୍ରତିମୂର୍ତ୍ତି ଆଗରେ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏହାକୁ ଏକ ଅଲଗା ସ୍ଥାନରେ ରଖନ୍ତୁ, ଯାହାଦ୍ୱାରା ସକାରାତ୍ମକ ଶକ୍ତି ସନ୍ତୁଳିତ ରହିବ। ତୁଳସୀ ଉଦ୍ଭିଦକୁ ଘରର ଛାତ ଉପରେ ରଖିବା ଠାରୁ ଦୂରେଇ ରୁହନ୍ତୁ। ତୁଳସୀ ଉଦ୍ଭିଦକୁ ଘରର ଛାତରେ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ରୀଙ୍କ କହିବାନୁସାରେ ଏହା କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଏହାକୁ ଛାତରେ ରଖିବା ପରିବର୍ତ୍ତେ ଏହାକୁ ଘରର ପ୍ରାଙ୍ଗଣ କିମ୍ବା ବଗିଚାରେ ରଖନ୍ତୁ, ମିଳିବ ଲାଭ।